ବାଢ଼ିକି ନେଇ ଆସିଲି ଆମର ଭାତ, ପଣସ ତରକାରୀ। ମୁଁ ଟିକେ କମ୍। ଏଇଟା ହେଲା ସବୁ ତରକାରୀ, ମାନେ ପରିବା ତରକାରୀ ମିକ୍ସ। ଆଉ ଏଇଟା ହେଲା ଆମର ଖଟା। ଆଉ ଏବେ ଦବା, ଦାବି ଦବା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ତ ଯେହେତୁ ବନ୍ଦ ହେଇଯାଇଥିଲା, ଆପଣମାନଙ୍କୁ ମୁଁ ସେଇଟା କାଲିର ଭିଡ଼ିଓରେ ଜଣେଇଛି। ତ ସେଥିଲାଗି ମୁଁ କିଛି ଭିଡ଼ିଓ ହେରିକା ପକାଇ ପାରୁନଥିଲି। ତ ଏବେ ଯେତେବେଳେ ମୋର ଆଇଡ଼ି ଠିକ୍ ହେଇଗଲାଣି, ତ ଚାଲନ୍ତୁ ଏବେ ଡେଲି ଡେଲି ବ୍ଲଗ୍ ବନେଇବା। ଆଉ ବ୍ଲଗ୍ରେ ତ ବ୍ଲଗ୍ ଯେହେତୁ ବନଉଛି, ତ କିଛି ନା କିଛି ଯଦି ରେସିପି ନଦେବି, ସେଇଟା ଫିକା ଫିକା ଲାଗିବ ନା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପଣସର ରେସିପି ଦେବି। ମେ ବି ସମସ୍ତେ ସେଇଟା ଜାଣିଥିବେ ପଣସ ରୋଷେଇ, ନାଇଁ କି ଯେ କେହି ଜାଣିନଥିବେ, ବାସ୍ କେବଳ ମୁଁ ବନଉଛି କେମିତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ପଣସଟା ଚୁନେଇବା ବହୁତ କଷ୍ଟ। ତ ପଣସ ଚୁନେଇବାଟା ପ୍ରାୟ ସମସ୍ତଙ୍କୁ ଜଣା ନଥାଏ। କାହାର ଶାଶୁ ଚୁନେଇ ଦିଅନ୍ତି ତ କାହାର କିଏ ଚୁନେଇ ଦିଅନ୍ତି, ମୁଁ ପ୍ରାୟ ଭିଡ଼ିଓରେ ଦେଖିଛି। ଏଇଟା ମୁଁ ଆଜି ନିଜେ ନିଜେ ଚୁନେଇକି ଦେଖେଇବି। ଚାଲନ୍ତୁ ଯିବା, ଦେଖିବା, ବନେଇବା, ଖାଇବା ପିଇବା। ଆଉ ହଁ, ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓରେ କିଛି ବି ଭୁଲ ଥିଲେ କି କିଛି ବି ଜଣେଇବାର ଥିଲେ, ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ ଯିବା ଚୁନେଇବା। ମୁଁ ଏଠି ସବୁ ରେଡ଼ି ରୁଟା କରିକି ରଖିଛି। ଚାଲନ୍ତୁ। ହାତରେ ଟିକେ ତେଲ ମାରିକି ପନିକିରେ ଟିକେ ତେଲ ମାରିଦେଲେ ଆଉ ଅଠା ଲାଗିବନି। ତେଲ ପୁରା ଅଧିକ କରିକି ମାରିଦେଲେ ଅଠା ଲାଗିବନି, ବହୁତ ସହଜରେ ଚୁନେଇ ହେବ। ଏଠି ପୁରା କଷିଆ ପଣସଟା। ବାବାରେ, ଅଠା ଏଇଠି। ଏଇଟା ବହୁତ ପୁରା କଷି ପଣସଟା, ପୁରା କଷି କଷି। ଆଉ ଟିକେ ଜଷ୍ଟ ପାକଳ ହେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ମୁଁ ଏଇ ଏତେ ଛୋଟ ଛୋଟ ପିସ୍ କରୁଛି। ପଣସ ଚୁନେଇବା ସରିଗଲା, ଏବେ ଆଳୁ ଚୁନଉଛି ମୁଁ। ନୂଆ ଆଳୁ ଗୁଡ଼ାକ ଯେ ଭାରି ଇଏ ଲାଗୁଛି। ଆଳୁ ପୁରା ଟିକେ ବଡ଼ ଭଲ। ଏଇ ସାଇଜ୍। ଏଥିରେ ପାଣି ଆଉ ମାନେ ଲୁଣ, ଅଳ୍ପ ହଳଦୀ ପକାଇ ଦେଇଛି। ଏଇ ପଣସଟାକୁ ଟିକେ ବାସ୍ ଫୁଟେଇ ଦେବା ଖାଲି। କଷା କଷା ପାଣିଟା ନା ତାର ବାହାରିଯିବ। ଏପଟେ ସିଝିଲା ଭିତରେ ଏପଟେ ମସଲାଟା ବାଟିଦେବା। ମୁଁ ଏଥିରେ ଜିରା ଆଉ ଟିକେ ହେଲା ଧନିଆ ଭିଜେଇକି ରଖିଦେଇଛି, ବତୁରି ଯିବ ନା ଟିକେ। ଏଇଟା।
ଆମର ଏଗୁଡ଼ା ବତୁରି ଗଲାଣି। ଅଦା ଏଥିରେ ବି ଅଦା, ପିଆଜ ଆଉ ଗରମ ମସଲା, ରସୁଣ। କ'ଣ ହଉଛି? ଦେଇକି ପାଟି ଦେବା ନାଇଁ ଧନ, ତତେ ନୁହଁ, ତତେ ନୁହଁ ଧନ। ଗୋଟା ଗରମ ମସଲା, ଏଥିରେ କିଛି ଗୋଲମରିଚ ବି ଦେଇଛି। ଗୋଲମରିଚ ଦେଲେ ଟିକେ ଅଲଗା ପ୍ରକାର ଟେଷ୍ଟ। ପାଣି ନାହିଁ ଏଇଥିରେ, ନିଅ। ଆଉ ମୋ ପାଖରେ ହେଲା ଗୁଜୁରାତି ନଥିଲା। ଆପଣମାନେ ଯଦି ଚାହିଁବେ ବି ଗୁଜୁରାତି ଦୁଇଟା ସେଥିରେ ବାଟିଦେବେ, ତାର ବାସ୍ନା ବି ପୁରା ଅଲଗା ପ୍ରକାର ଆସିବ। ଦେଖି ବାସ୍ ଟିକେ ଟିକେ ଫୁଟେଇ ଦେଇଛି, ଜଷ୍ଟ ଟିକେ ଟିକେ ସିଝିଛି ଦେଖନ୍ତୁ। ଏବେ ସିଝିବ ଟମାଟୋ ଆଉ ଛାଣିଦେବା ତାକୁ। ଏଇ କଷା କଷା ପାଣିଟା ଆକୁ ଫୋପାଡ଼ି ଦେବା, ଏଇ ପାଣି ଗୁଡ଼ା କିଛି ଦରକାର ନାହିଁ। ଏଥିରେ ମୁଁ ତେଲ ଦେଇ ଦେଇଛି, ଏବେ ଆଳୁକୁ ପକେଇଦେବି, କଞ୍ଚା ଆଳୁକୁ ତାକୁ ଟିକେ ପକେଇଦେବା। ଦାନ୍ତ
ଆଉ ତାହେଲେ କୋଉଟା ଯେ?
ଚୁଲି ପାଖରେ ବସିକି ମାଗୁଛି ମୁଁ, ମୋତେ ଟିକେ ସୋରିଷ ତେଲଟା ଦେ। ସେ ଫାଷ୍ଟ ନେଇକି ଗଲା ରିଫାଇନ୍ ତେଲ, ତାପରେ ନେଇକି ଯାଉଛି। ଧନ, କେଉଁଠୁ ନେଲୁ? ଏଇଠୁ ନା ଏଇଟା? ତାପରେ ନେଇକି ଯାଉଛି ଜଡ଼ା ତେଲ ନା ରାଶି ତେଲ ଗୋଟେ ଏଇଥିରେ ଅଛି, ରାଶି ତେଲ ଏଇଟାକୁ ନେଇକି ଯାଉଛି। କେଡ଼େ ଉଲି କାବାଡ଼ିଟା ମୋ ଝିଅଟା। ଏଇଠି ଦେଖି ସୋରିଷ ତେଲ ହେଲା, ଥାଉ, ସେ ଶୋଇଛି। ଇଏ ଟିକେ ଉଲି କାବାଡ଼ି। ଆଳୁକୁ ମୁଁ ଏଇଠି ତତେଇକି ରଖିଦେଇଛି କାଢ଼ିକି, ଆଉ ଏଇଠି ପଣସଟା ବି ଟିକେ ଟିକେ ତତେଇବା ପାଇଁ ବସେଇ ଦେଇଛି। ଏଇଠି ମୁଁ ହେଲା ସୋରିଷ ତେଲ ଦେଇ ଦେଇଛି ଆଉ ସେଥିରେ ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲେ ଟେଷ୍ଟ ଟିକେ ଭଲ ଲାଗିବ ଆଉ କଲର୍ ବି ଟିକେ ହେବ ନା। ଏଠି ହେଲା ଜିରା ଛୁଙ୍କ ଦେଇଦେବା। ତାପରେ ମୁଁ ପିଆଜ ଟିକେ ଚୁନ ଚୁନ କରିକି ରଖିଛି, ତାକୁ ବି ପକାଇଦେବା। ଏଗୁଡ଼ା ଗୋଟା ଗରମ ମସଲା ପକାଇଛି ମୁଁ, ଟିକେ ଲବଙ୍ଗ, ଟିକେ ଡାଲଚିନି ଆଉ ବଡ଼ ଅଳେଇଚ ଟିକେ ପକାଇଛି ମୁଁ, ପିଆଜ। ଦେବି ଆଉ ପିଆଜ ମୋର ଏବେ ହେଇଗଲାଣି। ମସଲା ତକ ଯେଉଁ ବଟା ମସଲା ରଖିଥିଲେ, ଜିରା ଧନିଆ, ତାକୁ ଦେଇଦେବା ଏଥିରେ। ଏଇଟା ଏଥିରେ ଢାଳିଦେବା। ମସଲା ଏଠି ଫୁଟିଗଲାଣି। ଏଠି ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ଏଇଟା ଦେଲେ ରାଗ ତ ନାହିଁ, ବଢ଼ିଆ କଲର୍ ହେବ। ଆଉ ଚିନିରେ ତ ମୋର ଅଳ୍ପ କଲର୍ ହେଇଯାଇଛି, ଆଉ ବାକି ଟିକେ କାଶ୍ମୀର ପାଉଡ଼ରରେ ଟିକେ କଲର୍ ହେଇଯିବ। ଆଉ ଟିକେ ମଟନ୍ଟା ଆମର ମଟନ୍ ଭଳିଆ ଲାଗିବ, ଟିକେ ହଳଦୀ ପକାଇଦେବା। ଆପଣମାନେ ତ ଜାଣିଛନ୍ତି ଏମିତି ବି ବନାଉଛନ୍ତି, ମୁଁ କିନ୍ତୁ ଏମିତି ଟିକେ ବନାଏ ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଜାଣିନି କ'ଣ ଆର ଟେଷ୍ଟ ରହିବ କେଜାଣି, ଖାଇଲେ ଜଣାପଡ଼ିବ। ଆଉ
ଅଧା ଖରାପ, ଅଧା
କ'ଣ କି ହେଇଗଲାଣି। ଏଥିରେ ଦେଇଦେବା ଟମାଟୋ, ଏଥିରେ ଦେଇଦେବା ଟମାଟୋ। ଟମାଟୋ ଟିକେ ସିଝିଯାଉ। ଏଥିରେ ଅଳ୍ପ ପାଣି ଦେଇ ଦେଇକି ପୁରା ମସଲାଟାକୁ କଷିଦେବା। ଏଇଥିରେ ଦେଇଦେବା ଅଳ୍ପ କସ୍ତୁରୀ ମେଥି। ଏଇଟା ବଢ଼ିଆ ବାସ୍ନା ହେବ ନା ପକେଇଲେ। ଏଇ ମସଲା ପକେଇବା ଟାଇମ୍ରେ ପକେଇଲେ ବଢ଼ିଆ ବାସ୍ନା ହେବ।
ଏବେ ପକାଇବା ଏଥିରେ ମିଟ୍ ମସଲା। ଆପଣମାନେ ଯେତିକି ମସଲା ଚାହିଁବେ ପକାଇ ପାରିବେ, ମୁଁ ସେମିତି କ୍ୱାଣ୍ଟିଟି କିଛି କହିପାରିବିନି। ଆରେ ଆରେ, ଏଇଟା କଣା ହେଇଛି ନା ନାଇଁ ମ? ଏ ତେରିକି। ଏଇଟା ହେଲା ଧନିଆ। କରି। ଏବେ ତାକୁ ଦେବା ଘାଣ୍ଟି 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 ଘାଣ୍ଟି। ଆଉ ଥୋପେ ପାଣି ଦେଇଦେବା। ଟିକେ ଫୁଟିଗଲେ ତାପରେ ତ ପଣସକୁ ଢାଳିଦେବା। ଆଉ ଏଇଟା ଏବେ ଫୁଟିଗଲାଣି, ଏଇଥିରେ ୟାକୁ ଢାଳିଦେବା। ଏଇଟା ଏଇଥିରେ ବି ଟିକେ କଷେଇ ହେଇଯିବ ନା। ଓହୋ, ପଣସ ସିଝେଇଲା ବେଳେ ଆମେ ଅଳ୍ପ ଲୁଣ ଦେଇଥିଲେ। ଯେତିକି ଝୋଳ କରିବେ ଦେଖିକି ଲୁଣ ଦେବେ। ଆଉ 5-7 ମିନିଟ୍ ପଣସକୁ କଷେଇକି ପାଣି ଢାଳିଦେବା। ମୋର ହେଇଗଲାଣି ଏବେ 5-7 ମିନିଟ୍। ମୁଁ ଏବେ ଏତିକି ପାଣି ଦେଇଦେଇଛି। କଡ଼େଇଟାରେ ନା ଅଧିକ ଆଉ ଟିକେ ପାଣି ସରିବ ନା ଚୁଲିରେ, ପୁଣି ପ୍ରେସରରେ ଦେଲେ କମ୍ ପାଣି ଦେଲେ ଗୋଟେ ସିଟି ଆସିଲେ ଆଉ ପଣସ ବାକି ସିଝିଯିବ। ଏମିତି ତ ଅଳ୍ପ ସିଝି ସିଝି ଯାଇଛି। ଏବେ ଜାଳିବା ମନ ଧ୍ୟାନ ଦେଇକି ଆମର ପତର। ଆଉ ପତର ସରିଲା, ମୋର ବସ୍ତା ଖାଲି। ଘାଣ୍ଟିକି ଖାଇଛ ଟି? ଧନିଆ ପତ୍ର ପଡ଼ିଥିଲା ଉପରେ, ମାଲ ଆଇଲା ବେଳକୁ ଶେଷ ହେଇସାରିଲାଣି। କ'ଣ ଲାଗୁଛି?
ଭଲ ଲାଗୁଛି।
ସତରେ କ'ଣ ଲାଗୁଛି କହୁନ?
ଭଲ ଲାଗୁଛି ନା।
ଭଲ ଲାଗୁଛି ନା? ଆଉ ଟିକେ ଦେବି? ତମେ ଏଇଥିରେ ଏମିତି କାହିଁକି ଥୋଇଲ? ମୁଁ ବା ଏଇଥିରେ ଯେଉଁ ପଣସ ଚୁନଉଥିଲି, ତେଲ ଗୁଡ଼ାକ ଥିଲା।
କୋଉ ତେଲ?
ତମକୁ ଦେଖାଗଲାନି ରିଫାଇନ୍ ତେଲ ଗୁଡ଼ା? ତମେ ଜାଣିଲ?
ଜାଣିଛି, ଏଇଟା କ'ଣ ଗୋଟେ ଥୁଆ ହେଇଛି, ମୁଁ କହିଲି ଏଇଟା।
ମୋର ଚୋପା ଉଠା ସରିନି, ତରକାରୀ ଖାଇଲଣି। ଟେଷ୍ଟ ଅଛି ତ? ରେଡ଼ି। ରୋଷେଇ ସରିଲା। ପୁରା ଥକା ଥକା ଲାଗୁଛି। ଖରାଦିନେ ରୋଷେଇ କଲା ବେଳକୁ ଭାରି ଜୋରରେ ଜାଇଁଆ ଜାଇଁଆ ଲାଗୁଛି। ଏବେ ଯିବା ଟିକେ ଖାନା ପିନା କରିଦେବା। ମୋ ପ୍ରିୟାଂଶୀ ଧନ ଶୋଇଛି। 12ଟା ତ ହେଇଛି, ଆଉ ସମାନ 12ଟା ହେଇଛି। ବାଢ଼ିକି ନେଇ ଆସିଲି ଆମର ଭାତ, ପଣସ ତରକାରୀ। ମୁଁ ଟିକେ କମ୍ ପଣସ ଆଣିଛି ଆଉ ଟିକେ ଆଳୁ ବେଶୀ କରିକି ଆଣିଛି, କାହିଁକିନା ପ୍ରିୟାଂଶୀ ଛୋଟ ଅଛି, ବହୁତ ପଣସ ଖାଇଲେ ହଜମ କରିପାରିବନି। ଏଇଟା ହେଲା ସବୁ ତରକାରୀ, ମାନେ ପରିବା ତରକାରୀ ମିକ୍ସ। ଆଉ ଏଇଟା ହେଲା ଆମର ଖଟା। ଆଉ ଏବେ ଦବା, ଦାବି ଦବା। ମୁଁ ନିଜେ ନିଜେ ଖାଇକି ନିଜେ ନିଜେ ରିଭ୍ୟୁ ଦେଇଦେବି କେମିତି କ'ଣ ଲାଗୁଛି, କାହିଁକିନା ବାପା ତ ଖାଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିବି ନାହିଁ। ଆଉ ମୋ ବାପାଙ୍କୁ ପଚାରି ଭିଡ଼ିଓ ବନେଇବି। ଏଇଟା ହେଲା ଆମର ଭୋଜି ତରକାରୀ, ଭୋଜିରୁ ଆଇଥିଲା ତ। ବଢ଼ିଆ ଲାଗୁଛି ମୋତେ। ଅଧିକା ଧନିଆ ପତ୍ର, ମାନେ ଧନିଆ ପତ୍ରର ଫ୍ଲେଭର୍ ଆସୁଛି। ଆଉ ମୁଁ ଖାଇଦିଏ, ତାପରେ ଯାଇ ଭିଡ଼ିଓ ବନେଇବି। ଡାକିଲୁ। ଧନ ମୋର ସ୍କୁଲରୁ ଆସିକି ହୋ ଫାଷ୍ଟ ଖାଇବାକୁ ଅଛି। ଯୋଉ ଇଏ ଖାଇବୁ?
ଆମର ହାପି ବାର୍ଥଡେ।
ଖଟା ଦେବି? ଖଟା, ଖଟା ନାଇଁ, ଆଉ କିଛି ନୁହଁ। ଖାଇଲୁ, କ'ଣ ଲାଗୁଛି କହିବୁ? ମୋ ଧନ ଏବେ କେମିତି ଦେଖାଗଲାଣି ଯୋଉ ଖରାରେ ସ୍କୁଲ।
ବଢ଼ିଆ ଲାଗୁଛି।
ହୁଁ?
ବଢ଼ିଆ ଲାଗୁଛି।
ସତରେ ବଢ଼ିଆ ଲାଗୁଛି।
କେକ୍ ହେଇଯାଇଛି ପୁରା ଭାତଟା।
ଏଇଟା ବେଲାରେ ରଖିଥିଲି, ବ୍ୟାକ୍ କ୍ୟାମେରା କରିଥିଲି। କେତେ ସୁନ୍ଦର ନେଇକି ସଜେଇକି ଥୋଇ ଦେଇଛି। ଧର, ଏଇଟା ଗୋଟେ ମଲା ଭାତରେ ନା ଗୋଟେ କାର୍ଡ଼। ଏଇଟା କ'ଣ ଏଇଟା?
କେଜାଣି କୁଆଡ଼େ।
ଏଇଟା ମଲା ଚାଉଳ କି କ'ଣଟା ହେଇଥିବ କି କ'ଣଟା କେଜାଣି। ସାଇଡ଼ରୁ ଗୋଳେଇ ଗୋଳେଇ ଖାଇଦେ। ଆଁ, ମୁଁ ଏଇଟା ବେଲାରେ ଥୋଇକି ରଖିଥିଲି ନା, ଏଇଟା ଏମିତି ଲେଉଟେଇକି ଦେଇଦେଲି ତ ସେଥିଲାଗି। ବାବାକୁ ଡାକିଲୁନି?
ହଁ, ଡାକିଲି।
ଆଉ ଖଟା ଦରକାର ନାହିଁ ତୋର?
ନା, ଖଟା କଣ ମତେ ଭଲ।
ହଉ, ଖା।
ଝିଅ ପିଲାମାନେ ଖଟା ଖାଆନ୍ତି, ହେଲେ ମୁଁ ହିଁ ଦିଏ।
ତତେ ଝୋଳ ଝୋଳ ବାଛିକି ଦେଇଛି।
ମତେ ଖଟା ଭଲ ନୁହଁ।
ହଁ, ହଉ, ତୁ ଖାଇଦେ। କ'ଣ ଲାଗୁଛି କହିଲୁନି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୋ ଧନ କାନରେ ପକେଇକି ଦେଖି। ଧନ, କାନରେ କ'ଣ କରିଛୁ? ଏଇଠି ଦେଖନ୍ତୁ, କିଳା ବାଡ଼େଇଛି କାନରେ, କିଳା ବାଡ଼େଇଛି, କିଳା ବାଡ଼େଇଛି ଦାନ୍ତ।
ସିଏ ଏପଟେ ଘାଣ୍ଟିଲାଣି।
ହଁ ପରା, ଦେ।
ପରିବା ଦେଇକି ଘାଣ୍ଟୁଛି।
ତମକୁ ଆଉ କ'ଣ ଟାଇମ୍ ଲାଗୁଛି? ଖଟା ଦେବି? ହଁ, ଖଟା ଅଳ୍ପ ଟିକେ। ହଉ।
ବାବା।
ହୁଁ, ବାଛିକି ଆଣୁଛ।
ଖଜରା ରଖିଛୁ।
ହଉ, ଖାଇଦିଅ।
ପାପାଲି ଖଜରା ବାଛିକି ନେଲା ଭଳିଆ।
ହଁ, ଏରା ମିଠା ଲାଗୁଛି।